ଖୋଲୁଛି ଗଞ୍ଜେଇ ମାଫିଆ ମନୋରଞ୍ଜନ ରାଉଳର କଳା କାରନାମାର ରହସ୍ୟ। ସୋସିଆଲ ମିଡିଆରେ ଯୁବତୀଙ୍କୁ ଫସାଇ ଲଗାଉଥିଲା ସେକ୍ସ ରାକେଟ ଓ ଗଞ୍ଜେଇ ବେପାର। ଗ୍ୟାଙ୍ଗରେ ସାମିଲ ଥିଲେ ବହୁ ନାବାଳକ। ଅଭିଯୁକ୍ତ ମନୋରଞ୍ଜନକୁ ରିମାଣ୍ଡରେ ନେଇ ଜେରା କରିପାରେ ଅବକାରୀ ଟିମ୍। ପୁରୀରେ ହୋଟେଲ ଶିଳ୍ପକୁ ଗତି ଦେବ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍। ସଙ୍କଟ ସମୟରେ ପିଏନ୍ଜି ଗ୍ୟାସ୍ ସଂଯୋଗ ଥିବା ହୋଟେଲ ହେଉଛନ୍ତି ସର୍ବାଧିକ ଉପକୃତ। ପର୍ଯ୍ୟଟନ ନଗରୀରେ କମର୍ସିଆଲ ପିଏନ୍ଜି ସଂଯୋଗ ଲାଗି ଦିନକରେ ହେଲା 136 ଆବେଦନ। ରାଜଧାନୀରେ ନାବାଳିକାଙ୍କୁ ଅକଥନୀୟ ନିର୍ଯାତନା। 6 ବର୍ଷ ହେଲା ଘରୋଇ ସହାୟିକା ଭାବେ ରଖି କଥା କଥାକେ ମାଡ଼ ମାରୁଥିବା ଅଭିଯୋଗ। କୌଶଳକ୍ରମେ ଘରୁ ଖସି ଆସିବା ପରେ ପଦାକୁ ଆସିଲା ସତ। ପୋଲିସ ଏବଂ ରୁଚିକା ମଙ୍ଗଳ ସଂଗଠନ ସଦସ୍ୟଙ୍କ ଦ୍ୱାରା ନାବାଳିକା ଉଦ୍ଧାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ତଥ୍ୟ ଉପରେ ଭରସା ଓ ବିରୋଧୀଙ୍କୁ ରାଜନୀତି ନ କରିବାକୁ ଦେଲେ ପରାମର୍ଶ। ମହିଳା ସଶକ୍ତିକରଣ ଉପରେ ନିବନ୍ଧ ଲେଖିଥିବା କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ଓ ମାଛ ଚାଷ କରି ସଫଳତା ପାଇଥିବା ସମ୍ବଲପୁରରୁ ସୁଜାତାଙ୍କୁ କଲେ ପ୍ରଶଂସା। ରାଜ୍ୟରେ ଆହୁରି 5 ଦିନ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ 40 ଡିଗ୍ରୀ ସହ ରାଜ୍ୟର ଉତ୍ତପ୍ତ ସହର ପାଲଟିଲା ଟିଟିଲାଗଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।